ହସ୍ପିଟାଲରେ ହେଲା ବାହାଘର। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ ଯେ ମଣ୍ଡପ ବାହାବେଦୀ ନଥିଲା, ହସ୍ପିଟାଲରେ କାହିଁକି ବାହାଘର ହେଲା? କିନ୍ତୁ ଏମିତି ବେଳେବେଳେ ନିଆରା ବାହାଘରର ଖବର ଶିରୋନାମାକୁ ଆସିଥାଏ। ଆସନ୍ତୁ ଜାଣିବା କାରଣ କ'ଣ।
ଯଥା ରାବଣସ୍ୟ ମନ୍ଦୋଦରୀ ତଥା ରାଜସ୍ୟ ରଶ୍ମି। ଏମିତି କିଛି ମନ୍ତ୍ରପାଠ ହେଉନଥିଲା, ହେଲେ ବିବାହର ସବୁ ରୀତି ପାଳନ କରାଯାଉଥିଲା। କନ୍ୟା ବେକରେ ବରଣମାଳା ପକାଇଲେ ବର। ଚାରିପଟେ ଠିଆ ହୋଇଥିଲେ ନର୍ସ, ଡାକ୍ତର ଓ ହସ୍ପିଟାଲର କର୍ମଚାରୀ। କାରଣ ଏ ବାହାଘର ହୋଇଥିଲା ଏକ ହସ୍ପିଟାଲରେ। ଘଟଣା ଛତିଶଗଡ଼ର ଜାଞ୍ଜଗିରି ଚାମ୍ପାର। ବୈଜଲପୁର ଗାଁର ରଶ୍ମିଙ୍କର ପରସାଡ଼ିହର ରାଜ ଓରଫ ବଣ୍ଟିଙ୍କ ସହିତ ବାହାଘର ସ୍ଥିର ହୋଇଥିଲା। 20 ଏପ୍ରିଲରେ ବାହାଘର ପାଇଁ କାର୍ଡ ବି ଛପାଯାଇଥିଲା। ହେଲେ ଏତିକି ବେଳେ କନ୍ୟା ରଶ୍ମି ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ହସ୍ପିଟାଲରେ ଭର୍ତ୍ତି କରାଗଲା, ଅପରେସନ ମଧ୍ୟ କରାଗଲା। ଧୀରେ ଧୀରେ ରଶ୍ମି ସୁସ୍ଥ ହେଉଥିବା ବେଳେ ବାହାଘର ସେହି ତାରିଖରେ ହେବ ବୋଲି ବର ଜିଦି ଧରିଲେ। ତେଣୁ ସ୍ଥିର କରାଗଲା ହସ୍ପିଟାଲରେ ହିଁ ବାହାଘର କରିବାକୁ। ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କର ସହଯୋଗରେ ବଣ୍ଟି ରଶ୍ମିଙ୍କୁ ବରଣମାଳା ପିନ୍ଧାଇଥିଲେ। ଏଥିସହିତ ମଙ୍ଗଳସୂତ୍ର ମଧ୍ୟ ପିନ୍ଧାଇଥିଲେ। ସମାନ ଧରଣର ଆଉ ଏକ ଘଟଣା ଘଟିଥିଲା ଫେବୃଆରୀ ମାସରେ ମଧ୍ୟପ୍ରଦେଶରେ। ଖଣ୍ଡୁଆରେ ଏମିତି ଏକ ବାହାଘର ସ୍ଥିର ହୋଇଥିଲା, କିନ୍ତୁ କନ୍ୟାର ଦୁର୍ଘଟଣା ହୋଇଗଲା। ହସ୍ପିଟାଲରେ ଭର୍ତ୍ତି କରାଗଲା। ତେବେ ବର ହସ୍ପିଟାଲରେ ପହଞ୍ଚିଥିଲା ଏବଂ ବାହାଘର ଅନୁଷ୍ଠିତ ହୋଇଥିଲା। କୁହାଯାଏ ବରକୁ କନ୍ୟା ଦୈବ ଯୋଡ଼ିଛି। ରାସ୍ତାରେ ଯେତେ କଣ୍ଟା ଆସିଲେ ମଧ୍ୟ ବରକୁ କନ୍ୟା ନିଜ ନୂଆ ଜୀବନ ଆରମ୍ଭ କରିବାରେ ସଫଳ ହୋଇଛନ୍ତି। Bureau report, News 7।